ନଈ ମଝିରେ ଫସିଗଲେ ଗଜରାଜ। ଏକ ଆଠଟିକିଆ ହାତୀପଲ ବୈତରଣୀର ବଢ଼ି ପାଣିରେ ଫସି ଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ଏକ ଟାପୁରେ ହାତୀପଲ ଫସି ରହିଛନ୍ତି। ଗତକାଲି ରାତି ପ୍ରାୟ 10ଟା ବେଳେ ଏକ ଶାବକ ସମେତ 7ଟି ବଡ଼ ହାତୀ ଏହି ଟାପୁରେ ଥିବାବେଳେ ହଠାତ୍ ବୈତରଣୀରେ ମାଡ଼ି ଆସିଥିଲା ବନ୍ୟା ପାଣି। ଫଳରେ ହାତୀଗୁଡ଼ିକ ଟାପୁରେ ହିଁ ରାତି ତମାମ ଫସି ରହିଥିଲେ। ତେବେ ସକାଳୁ ଏ ଦୃଶ୍ୟ ଦେଖି ଲୋକଙ୍କର ଭିଡ଼ ଜମିଥିଲା। ବର୍ଷା ସତ୍ତ୍ୱେ ଏଭଳି ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ବନ ବିଭାଗ ଖବର ପାଇବା ପରେ ହାତୀଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏମାନଙ୍କୁ ପାଖ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ନଦୀ ଭିତରେ ଥିବା ଏକ ଟାପୁରେ ଫସି ଯାଇଛନ୍ତି ଏକ ହାତୀପଲ। ଚାରିଆଡ଼େ ପାଣି, କିନ୍ତୁ ଏହି ସ୍ଥଳଭାଗଟିରେ 8ଟି ହାତୀ, ଏକ ଛୋଟ ଛୁଆ ହାତୀ ସମେତ ଆଉ 7ଟି ବଡ଼ ହାତୀ, ଏମିତି 8ଟି ହାତୀ ଫସି ରହିଛନ୍ତି। ଏମାନେ ବୋଧହୁଏ ଖାଦ୍ୟ ସଂଗ୍ରହ କରିବା ପାଇଁ ଟାପୁରେ ଥିବାବେଳେ ବନ୍ୟା ପାଣି ବା ନଦୀ ପାଣି ବଢ଼ି ଆସିଛି ଏବଂ ପାଣି ଚାରିପଟେ ଆସିଗଲା ପରେ ହାତୀମାନେ ଆଉ ସୁରକ୍ଷିତ ଭାବରେ ଫେରି ପାରିନାହାନ୍ତି। ଏ ଟାପୁ ଭିତରେ ଫସି ରହିଛନ୍ତି। ଲୋକମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଛି ଏମାନଙ୍କୁ ଦେଖିବା ପାଇଁ ଏବଂ ପ୍ରବଳ ବର୍ଷା ହେଉଥିଲେ ବି ଏ ହାତୀମାନଙ୍କର ଏ ଅବସ୍ଥା ଦେଖିବା ପାଇଁ ଲୋକମାନେ ନଈ କୂଳରେ ପ୍ରବଳ ଭିଡ଼ ଜମାଇଥିଲେ। ବନ ବିଭାଗ ଖବର ପାଇ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ସୁରକ୍ଷିତ ଭାବରେ ହାତୀମାନଙ୍କୁ ପାଖରେ ଥିବା ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ପାଣି ଚାରିଆଡ଼େ ପାଣି ଥିବାରୁ ଏମାନଙ୍କୁ କେମିତି ସୁରକ୍ଷିତ ଭାବରେ ସ୍ଥଳଭାଗକୁ ବା ଅନ୍ୟ ଜଙ୍ଗଲକୁ ନିଆଯିବ ସେ ନେଇ ଉଦ୍ୟମ ଜାରି ରହିଛି, ବିଚାର ବିମର୍ଶ ଚାଲିଛି।
ନିଶ୍ୱାସ ହଲୁଛୁ କଣ? ହଲୁଛୁ ଦୋଷ ହଲିବନି, ପୁରା ଷ୍ଟ୍ରେଟ୍।